ମୋର ପୁଅ ଦରକାର। ମୁଁ କ'ଣ କହିବି? ମୋର ପୁଅ ଦରକାର, ମୋର ପୁଅ ଦରକାର ବାବୁ। 10 ଦିନ ହେଲା ଆଜି। ମୋର ପୁଅ ଦରକାର।
10 ଦିନ ହେଲା ଗଲାଣି, ମୋ ପୁଅ ମୋତେ ଦରକାର ବାବୁ, ମୋ ପୁଅକୁ ଖୋଜି ଆଣିଦିଅ। କାରରେ ଆସି ପୁଅକୁ ଅପହରଣ କରିନେଲେ। ମା ଆଖିରୁ ଶୁଖୁନି ଲୁହ।
କ'ଣ କହିବି, ମୋ ପାଟି ଫିଟୁନି, କ'ଣ କହିବି? ପୋଲିସଙ୍କର ଯାହା ବିଚାର ସେ ଯାହା କରିବ। ମୋର ଘର ଭାଗି ଯାଉଛି, ମୋ ପୁଅ ନାହିଁ, ମୋ ସଂସାର ଶେଷ ହେଇଯାଉଛି। ମୁଁ ଏଇଆ ଆପତ୍ତି କରୁଛି, ମୋ ପୁଅ ଦାୟୀ।
ଚାରିଆଡେ ନିରୁଦ୍ଦିଷ୍ଟ ବୋଲି ପୋଷ୍ଟର ବି ମରା ସରିଲାଣି। ବାହୁନି ବାହୁନି କାନ୍ଦୁଛି ବୁଢ଼ୀ ମା, କାନି ପତାଉଛି ମା। 10 ଦିନ ହେଲାଣି ଭେଣ୍ଡିଆ ପୁଅର ପତ୍ତା ମିଳୁନି। କାରରେ ଆସି କିଛି ଲୋକ ପୁଅକୁ ନେଇଗଲେ। ପୋଲିସ ପାଖକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି। ନା ଶୁଣୁଛି ପୋଲିସ, ନା ମିଳୁଛି ପୁଅ। ଅସହାୟ ହୋଇ ବସି ରହିଛନ୍ତି ପରିବାର ଲୋକେ। ଖୋର୍ଦ୍ଧା ଟାଉନଥାନା କୁମ୍ବୀଲୋ ଗ୍ରାମରେ ଘଟିଛି ଏଭଳି ଘଟଣା। ଗ୍ରାମବାସୀମାନେ ଏ ଘଟଣାରେ ଏସ୍ପିଙ୍କ ଅଫିସ ଘେରାଉ କରିବାର 5 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି।
ପୁଅ 10 ଦିନ ହେଲା ଗଲାଣି, ଆମେ ଖୋଜ ଖବର ପାଉନୁ ତାର। ଆଉ ପୁଅ କେଉଁଠି ଅଛି, କ'ଣ ଅଛି, କେମିତି ଖାଉଛି, କେମିତି ପିଉଛି, କ'ଣ କରୁଛି ଆମେ ଜାଣିନୁ। ଆମର ପୁଅ ଦରକାର। ପୋଲିସ କ'ଣ ହଜାର ଥର ତ ଘରକୁ ଆଉଛନ୍ତି। ଘରେ କ'ଣ ପୁଅକୁ ରଖିକି ତମକୁ ଦଉନ? ପୁଅ ସିନା ସିଆଡ଼େ ଖୋଜନ୍ତେ, ବାହାରେ ପୁଅ ହଜିଛି ସିଆଡ଼େ ଖୋଜନ୍ତେ। ସେ ଘରକୁ ଆଉଛନ୍ତି 50 ଥର। ଆଉ ଆମର ତ ପୁଅ ଦରକାର ନା। ତମ ପୁଅକୁ ଖୋଜିକି ଆଣିକି ସିନା ମୋ ପାଖେ ଠିଆ କରନ୍ତ। ତମେ ଆଉଛ ଘରକୁ ହଜାର ଥର, ଆମେ କ'ଣ କରିବୁ?
କ'ଣ ପୋଲିସ ଆଜ୍ଞା କୌଣସି ଆକ୍ସନ୍ କିଛି ନେଉନି, ସିରିୟସଲି ବି ନାହିଁ। ଆମେ ଯେତିକି ଆଶା କରୁଛୁ, 10 ଦିନ ହେଲା ଗୋଟେ ପିଲା ଗ୍ୟାପ୍ ହେଲାଣି। ଯେଉଁଠି ପିଲା ମାନେ କାଲି ଯିଏ ଶୋଧିକି ଯାଇଛି ତାକୁ ସିନା ଆପଣ ଆକ୍ସନ୍ କରିବେ, ତା ଉପରେ ଚାର୍ଜ କରିବେ। ଆପଣ ଯେଉଁଠି ଯେଉଁ ପିଲାର ଘରକୁ ଆସିବାଟା କ'ଣ ଦରକାର? ଏମାନେ କ'ଣ ପିଲାକୁ ରଖିକିରି ଖେଳୁଛନ୍ତି? ଆପଣ ତାଙ୍କୁ ଚାର୍ଜ କରିବା କଥା, ତାଙ୍କୁ ନେଇକି 24 ଘଣ୍ଟା ଭିତରେ ବାଡ଼େଇକି ତାଙ୍କୁ ଆକ୍ସନ୍ କରିବା କଥା। ତେଣୁ ଆମେ ଯାହା ଭାବୁଛୁ ପୋଲିସ କିଛି ଇଏ କରୁଛି, ଖେଳ କରୁଛି। ତେଣୁ ପୋଲିସ କୌଣସି ପ୍ରକାର ଆକ୍ସନ୍ ନେଉନି।
କୁମ୍ଭୀଲୋ ଗ୍ରାମର 22 ବର୍ଷୀୟ ସନ୍ତୋଷଙ୍କୁ ଗତ 24 ତାରିଖ ଦିନ ଗାଁ ମୁଣ୍ଡରୁ ଏକ କାର୍ ଅପହରଣ କରିନେଇଥିବା ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। 10 ଦିନ ହେଲା ପୋଲିସ ତଦନ୍ତ କରୁଥିଲେ ବି ଏପର୍ଯ୍ୟନ୍ତ ତାଙ୍କୁ ନେଇ କୌଣସି ସୂଚନା ମିଳୁନାହିଁ। ଏମିତିକି 24 ତାରିଖଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ଗ୍ରାମ ନିକଟସ୍ଥ ଆଖପାଖ ଅଞ୍ଚଳରେ ପୋଲିସ ଖୋଜାଖୋଜି କରିବା ସହିତ ସନ୍ତୋଷଙ୍କୁ ନେଇ କୌଣସି ସୂଚନା ଦେଲେ ପୁରସ୍କାର ରାଶି ବି ଘୋଷଣା କରିଛି ପୋଲିସ।
କୁମ୍ଭିଲୋର ସନ୍ତୋଷ କୁମାର ବେହେରା ଗତ 24/10 ଦିନ ସନ୍ଧ୍ୟା ସମୟଠୁ ପ୍ରାୟ ସେ ନିଖୋଜ ଅଛନ୍ତି। ଆଉ ସେ ସଂକ୍ରାନ୍ତରେ MMR ଗୋଟେ ହେଇଥିଲା, ମ୍ୟାନ୍ ମିସିଂ ଗୋଟେ ହେଇଥିଲା। ତାପରେ ସବସିକ୍ୱେଣ୍ଟଲି ତାଙ୍କ ଘର ଲୋକ କିଛି ଘଟଣାକୁ ନେଇକି ସେମାନେ ସନ୍ଦେହ ପ୍ରକାଶ କରିଛନ୍ତି ପଡ଼ିଶା ଗାଁର କିଛି ଗୋଟେ ପରିବାରଙ୍କ ଉପରେ। ସେ ପରିବାର ଲୋକଙ୍କ ଉପରେ ମାନେ ଯେଉଁ ସସ୍ପେକ୍ଟ କରିଛନ୍ତି, ଆମେ ଗୋଟେ କେସ୍ ବି ଅପହରଣ ମାମଲା ଗୋଟେ ରୁଜୁ ହେଇଛି, ତାର ତଦନ୍ତ ଚାଲିଛି। ଆଉ ସେଥିରେ ଯାହା ସାଇବର ସେଲ୍ରୁ ଯାହା ହେଲ୍ପ ନେବା କଥା ସେଇଟା ନିଆଯାଉଛି। ମାନୁଆଲି ବି ଆମେ ଯେତିକି ଖୋଜିବା କଥା ସବୁ ଲୋକ ଲଗେଇ କରିଛୁ। ତା ବାଦ ଏବେ ଯେତେବେଳେ 7-8 ଦିନ ହେଇଗଲାଣି କୌଣସି ପ୍ରକାର ସୂଚନା ଆମ ପାଖକୁ ମିଳୁନାହିଁ, ତେଣୁ ତାର ପୋଷ୍ଟର ଜାରି କରାହେଇଛି। ଆଉ ସୂଚନାଦାତାଙ୍କୁ ସେ ଅନୁଯାୟୀ ଆମେ ପୁରସ୍କାର କରିବୁ, ପୁରସ୍କୃତ କରିବୁ ତାଙ୍କୁ।
ଏପଟେ ପୁଅ କେବେ ଫେରିବ ତା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।